ଓସେପାରୁ ଆସିଛି ଚିଠି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, 25/7/24, 6853 ଚିଠି ନମ୍ବର ରହିଛି। ଶ୍ରୀମତୀ ପାରୁଲ ପାଟୱାରୀଙ୍କ ପାଖରୁ ରହିଛି, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ରହିଛି। ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳନ ଉପବିଭାଗ 2024-25 ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ନିୟମାବଳୀ ସମ୍ବନ୍ଧରେ ରହିଛି। ଆପଣମାନେ ଜାଣନ୍ତି ଯେ ଶିକ୍ଷା ଅଧିକାର ନିୟମ 2009 ଅନୁଯାୟୀ 6ରୁ 14 ବର୍ଷ ମଧ୍ୟରେ ଥିବା ସବୁ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ପ୍ରାକ୍ ପ୍ରାଥମିକ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ହିଁ ଏକମାତ୍ର ବଳିଷ୍ଠ ମାଧ୍ୟମ। ବିଗତ ଦିନମାନଙ୍କରେ ବିଦ୍ୟାଳୟର ସାମଗ୍ରିକ ବିକାଶରେ ଆପଣମାନଙ୍କର ନିରନ୍ତର ପ୍ରଚେଷ୍ଟା ଓ ଉଦ୍ୟମ ସଦାସର୍ବଦା ପ୍ରଶଂସନୀୟ। ବିଦ୍ୟାଳୟ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଆପଣମାନଙ୍କ ସହାୟତାରେ ଅନେକ ଅଭିନବ ପଦକ୍ଷେପ ନିଆଯାଇଛି। 6ରୁ 14 ବର୍ଷ ବୟସର ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରିବାର ଆମ୍ଭମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଚଳିତ ବର୍ଷ 2024-25 ଅପ୍ରିଲ ମାସ 2 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ଏହି ବର୍ଷ ସମସ୍ତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ କରାଯାଇଛି। ନୂତନ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ସମସ୍ତ ଅଭିଭାବକମାନଙ୍କୁ ଜଣାଇ ଦିଆଯାଇଥିଲା। ଏ ସମ୍ବନ୍ଧରେ ଓସେପାର ପତ୍ର ସଂଖ୍ୟା 3515 ତା 28/3/2024 ରିଖ ସମସ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରେରଣ କରାଯାଇଥିଲା। ପ୍ରକଳ୍ପ ଅନୁମୋଦନ ପରିଷଦ PAB ଦ୍ୱାରା ଅନୁମୋଦନ ଅନୁଯାୟୀ ଗୋଷ୍ଠୀ ସଞ୍ଚାଳନା ଉପବିଭାଗର ପ୍ରତ୍ୟେକ ବିଦ୍ୟାଳୟ ପାଇଁ 1500 ଟଙ୍କା ଅନୁମୋଦିତ ହୋଇଛି। ଗୋଷ୍ଠୀ ସଞ୍ଚାଳନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟକୁ 1500 ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଇଛି। ଏହି ଅର୍ଥରାଶିରେ ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ, ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ ଭଳି ଏହି ତିନୋଟି ଉପବିଭାଗରେ 500 ଟଙ୍କା ଲେଖାଏଁ ବ୍ୟୟ କରାଯିବ। ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ ଅପ୍ରିଲ ମାସ 2 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ସେହିଦିନ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ନାମଲେଖା, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ, ଅଭିଭାବକମାନଙ୍କୁ ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ଜଣାଇ ଦିଆଯାଇଥିଲା। ସେଥିପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ 500 ଟଙ୍କା ପ୍ରଦାନ କରାଯିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖର୍ଚ୍ଚ ହୋଇଥିବା ଅର୍ଥ ଏହି ଅନୁଦାନରୁ ଭରଣା କରିବେ। ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ। ଆମ ରାଜ୍ୟରେ 2018-19 ମସିହାଠାରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ବିଦ୍ୟାଳୟର ଶିକ୍ଷାର ଏକ ସମନ୍ୱିତ କାର୍ଯ୍ୟକ୍ରମ ଅଟେ। ଏହା ପ୍ରାକ୍ ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଏହି କାର୍ଯ୍ୟକ୍ରମ 2025-26 ମସିହା ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ଏହି କାର୍ଯ୍ୟକ୍ରମକୁ ଏକ ସ୍ୱତନ୍ତ୍ର ରୂପରେଖ ଦେବା ପାଇଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଏକ ସ୍ୱତନ୍ତ୍ର ଲୋଗୋ ଅନୁମୋଦିତ କରିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ସମଗ୍ର ଶିକ୍ଷାର ଲୋଗୋ ସମସ୍ତ ବିଦ୍ୟାଳୟର ମୁଖ୍ୟ ଫାଟକ ଓ ସମ୍ମୁଖ ଭାଗ କାନ୍ଥରେ ପ୍ରଦର୍ଶିତ କରାଯିବ। ଏଥିପାଇଁ 500 ଟଙ୍କା ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ ବ୍ୟୟ କରାଯିବ। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଲୋଗୋ ରାଜ୍ୟସ୍ତରରୁ ପରବର୍ତ୍ତୀ ସମୟରେ ଯୋଗାଇ ଦିଆଯିବ। ଏହି ଲୋଗୋକୁ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ଏବଂ ବିଦ୍ୟାଳୟର ସମ୍ମୁଖ କାନ୍ଥରେ ସମସ୍ତଙ୍କୁ ଦେଖାଗଲା ଭଳି ଭଲ ଭାବରେ ଲଗାଇବେ। ସମଗ୍ର ଶିକ୍ଷାର ଲୋଗୋ ଏକ ସଫ୍ଟ କପି ଏଥିସହ ସଂଲଗ୍ନ କରାଯାଇଛି, ଯାହାକି ସମସ୍ତ କାର୍ଯ୍ୟାଳୟରେ ଚିଠିପତ୍ରରେ ବ୍ୟବହାର କରାଯିବ। ଏହାର ଏକ ନମୁନା ମଧ୍ୟ ଏଥିସହ ସଂଲଗ୍ନ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ ବିଦ୍ୟାଳୟଗୁଡ଼ିକରେ ବଦଳ ଶିକ୍ଷକ, ପ୍ରକ୍ସି ଟିଚର ଅନୁପସ୍ଥିତିକୁ ରୋକିବା ପାଇଁ ବିଦ୍ୟାଳୟର ଏକ ପ୍ରମୁଖ ସ୍ଥାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଓ ଫଟୋଗ୍ରାଫ ସହିତ ଫ୍ଲେକ୍ସ ପ୍ରଦର୍ଶନ କରାଯିବ। ଏହି ଫ୍ଲେକ୍ସ ବିଦ୍ୟାଳୟର ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟାକୁ ଆଧାର କରି ଏହାର ଆକାର ଭିନ୍ନ ହୋଇପାରେ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 15 ତାରିଖ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଏଥିପାଇଁ 500 ଟଙ୍କା ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟୟ କରିବେ। ଏଥିପାଇଁ ବିନିଯୋଗ ପ୍ରମାଣପତ୍ର 30 ଅଗଷ୍ଟ 2024 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ। ଗୋଷ୍ଠୀ ସଞ୍ଚାଳନ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆପଣଙ୍କ ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ପାରୁଲ ପଟୁଆରୀ। ତ ନିଶ୍ଚିତ ଭାବେ ରହିଛି ବଡ଼ ଖବର ଏବଂ ଏପଟେ ରହିଛି ଫିଜିକାଲ ଟାର୍ଗେଟ୍ ମଧ୍ୟ ମେନସନ୍ କରାଯାଇଛି। ଏଠି ସମଗ୍ର ଶିକ୍ଷାର ଲୋଗୋ ରହିଛି। ଏଇଟା ମରାଯିବ ଫାଟକରେ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ, ପଦବୀ, ବିଦ୍ୟାଳୟରେ ଯୋଗଦାନ ତାରିଖ, ମୋବାଇଲ ନମ୍ବର, ଫଟୋଚିତ୍ର ପାସପୋର୍ଟ ସାଇଜ୍ର ଲାଗିବ ଏମିତି ସିଷ୍ଟମରେ। ତାପରେ ରହିବ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ନମୁନା ଅଟେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ଆବଶ୍ୟକତା ଅନୁଯାୟୀ ଫ୍ଲେକ୍ସର ଆକାରକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ରାଜ୍ୟରେ 5633 ସ୍କୁଲ ବନ୍ଦ ରହିଛି। ୟୁଡାଇସ୍ ପ୍ଲସ୍ ତଥ୍ୟ ଅନୁଯାୟୀ ରାଜ୍ୟରେ ସରକାରୀ ଓ ଅନୁଦାନ ପ୍ରାପ୍ତ 27,264ଟି ପ୍ରାଥମିକ ବିଦ୍ୟାଳୟ, 17,147ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। 2020 ମାର୍ଚ୍ଚ ଓ ଡିସେମ୍ବର ମାସରେ ଜାରି ହୋଇଥିବା ବିଜ୍ଞପ୍ତି ଆଧାରରେ 5633ଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 457ଟି ମିଶ୍ରଣ ହୋଇଥିବା ବେଳେ କଟକରେ 452, ଗଜପତିରେ 426, କୋରାପୁଟରେ 346, ଗଞ୍ଜାମରେ 334, ଯାଜପୁରରେ 310ଟି ବିଦ୍ୟାଳୟ ରହିଛି। ପୁରୀ ଜିଲ୍ଲାରେ କୌଣସି ବିଦ୍ୟାଳୟକୁ ମିଶ୍ରଣ କରାଯାଇନଥିବା ବିଧାୟକ ଅରୁଣ କୁମାର ସାହୁଙ୍କ ଏକ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ଉତ୍ତର ରଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ପାଇଁ 72 କୋଟି ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଛି। ବଢ଼ିବ ମଧ୍ୟାହ୍ନ ଭୋଜନ ମୂଲ୍ୟ, ସଂକେତ ଦେଲେ ମନ୍ତ୍ରୀ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦିଆଯାଉଛି। କମ୍ ମୂଲ୍ୟରେ ବିଦ୍ୟାର୍ଥୀଙ୍କୁ ସୁଷମ ଖାଦ୍ୟ ଦିଆଯାଇ ପାରୁନାହିଁ। ତେଣୁ ମଧ୍ୟାହ୍ନ ଭୋଜନ ବାବଦ ମୂଲ୍ୟ ବୃଦ୍ଧି ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ଅଛି ବୋଲି ବିଧାନସଭାରେ କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମୂଲ୍ୟ ବୃଦ୍ଧି ସଂକ୍ରାନ୍ତରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଅର୍ଥ ବିଭାଗର ଚିଠି ପରେ ଟ୍ରେଜେରୀରୁ ଆସିଛି ଚିଠି। Directorate of Treasury and Inspection, Odisha, Bhubaneswar. Letter number ରହିଛି 8954, 26/7/24ରେ all district treasury officer, special treasury officer, sub treasury ଅଫିସରଙ୍କୁ ରହିଛି ଚିଠି। ରିଲାକ୍ସେସନ୍ କରାଯାଇଛି regarding submission of the affidavit containing the consent of all legal heirs. ଯେଉଁମାନଙ୍କର ଇନ୍ ସର୍ଭିସରେ ଡେଥ୍ ହେଇଯାଉଛି NPS employee, ସେମାନଙ୍କର ଲିଗାଲ ହେୟାର୍ସ ଉତ୍ତରାଧିକାରୀମାନଙ୍କର ଆଫିଡେଭିଟ୍କୁ କୋହଳ କରାଯାଇଛି। Availing the benefits of family pension in case of service death of state government employees covered under NPS. FD letter ମଧ୍ୟ 27/6/24ର ରେଫର କରାଯାଇଛି। I am directed to enclose herewith the copy of the Government in Finance Department, Odisha Office memorandum number ରହିଛି ମଧ୍ୟ ମେନସନ୍ କରିଛନ୍ତି regarding relaxation in the submission of affidavit containing the consent of all legal heirs or nominees of the deceased employee for availing the benefits of family pension in case of the in-service death of state government employees covered under NPS. 27/6/24 ଚିଠି ଅନୁସାରେ request to you to intimate the same to all DDO under your jurisdiction for their kind information, necessary action. ତ ନିଶ୍ଚିତ ଭାବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଟ୍ରେଜେରୀ ତରଫରୁ ମଧ୍ୟ ତତ୍ପରତା ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପତ୍ନୀଙ୍କ ସ୍କୁଲ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। ଉମରକୋଟରୁ ରହିଛି ଖବର। ଅଚାନକ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ପରିଦର୍ଶନ ସମୟରେ ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ଭାବେ ବିଦ୍ୟାଳୟ ଭିତ୍ତିଭୂମି ଓ ଶିକ୍ଷାଦାନ ସ୍ଥିତି ପରଖୁଥିବା ମନ୍ତ୍ରୀ ଆଜି ପତ୍ନୀଙ୍କ କାର୍ଯ୍ୟରତ ବିଦ୍ୟାଳୟରେ ପହଞ୍ଚିଥିଲେ। ପୂର୍ବରୁ ଏହି ଗସ୍ତ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଦୌ ଜାଣିନଥିଲେ। ମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଚକିତ କରିଥିଲା। ଉମରକୋଟ ସହର ଡଙ୍ଗରିଗୁଡ଼ା UV3 ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ନୀ ଚୈତି ଗଣ୍ଡ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଏହି ବିଦ୍ୟାଳୟରେ ହଠାତ୍ ମନ୍ତ୍ରୀ ପହଞ୍ଚିବା ସହ ପିଲାଙ୍କ ସହ ଭାବ ବିନିମୟ କରିଥିଲେ। ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପଚାରିଥିଲେ। ତେବେ ଦଣ୍ଡକାରଣ୍ୟ ପ୍ରକଳ୍ପ ସମୟରେ ଏହି ବିଦ୍ୟାଳୟର ଦୟନୀୟ ଅବସ୍ଥା ଦେଖି ଚିନ୍ତା ପ୍ରକଟ କରିଥିଲେ ମନ୍ତ୍ରୀ। ପାଣି ଗଳୁଥିବା କୋଠରୀରେ ବସି ପିଲା ପାଠ ପଢୁଥିବା ଦେଖିଥିଲେ। ଏହାପରେ ପୁରା ବିଦ୍ୟାଳୟ ପରିସର ବୁଲି ତୁରନ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗଦେବାକୁ ଜୟପୁର ଯିବା ରାସ୍ତାରେ ଏହି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ସମୟରେ ରାଜ୍ୟ ବିଜେପି ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଛୋଟରାୟ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୀମା ଟପିଲା ପ୍ରଧାନ ଶିକ୍ଷକ ଶିକ୍ଷକ ବିବାଦ, ଫାଟକରେ ଝୁଲିଲା ତାଲା। ପୁଲିସ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟସ୍ଥିରେ ଖୋଲିଲା ତାଲା। ଏହି ବ୍ଲକର ଭଣ୍ଡାରୀପୋଖରୀ ଏହି ବ୍ଲକର ରହଣିଆ ଉଚ୍ଚ ବିଦ୍ୟାଳୟରେ ବିବାଦୀୟ ପ୍ରଧାନ ଶିକ୍ଷକ ଦେବଦତ୍ତ ଜେନାଙ୍କ ସହ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ଗୋଷ୍ଠୀ ମଧ୍ୟରେ ବିବାଦ ଶନିବାର ସୀମା ଟପିଛି। ବିଦ୍ୟାଳୟ ଛୁଟି ପରେ ଫାଟକରେ ତାଲା। ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଟକି ରହିଥିଲେ। ଶନିବାର ସ୍କୁଲ ସକାଳ 6ଟା 30ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଶିକ୍ଷାଦାନ ହୋଇଥିଲା। 12ଟା 30 ମିନିଟରେ ସ୍କୁଲ ଛୁଟି ହେବା ପରେ ପିଲାମାନେ ଘରକୁ ଯାଇଥିଲେ। ଏହା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯିବାକୁ ବାହାରି ଆସି ଫାଟକରେ ତାଲା ପଡ଼ିଥିବା ଦେଖିଥିଲେ। 12ଟା 30 ମିନିଟରେ ଷ୍ଟାଫ୍ ମିଟିଂ ଡକାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଧାନ ଶିକ୍ଷକ ଦେବଦତ୍ତ ଜେନାଙ୍କ ପ୍ରକୋଷ୍ଠରେ ମିଳିତ ହେବାକୁ ମୌଖିକ ନିର୍ଦ୍ଦେଶ ମିଳିଥିଲା। ଏଥିପାଇଁ ପୂର୍ବରୁ ନୋଟିସ୍ ଦିଆଯାଇନଥିବା ଓ ବିଦ୍ୟାଳୟ ଛୁଟି ପରେ ମିଟିଂ ଯୋଗଦେବା ସମ୍ଭବ ନୁହେଁ ବୋଲି ପ୍ରକାଶ କରି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଘରକୁ ଯିବାକୁ ବାହାରି ଆସିଥିଲେ। ଫାଟକରେ ତାଲା ଝୁଲୁଥିବା ଦେଖି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ରାଗ ପଞ୍ଚମ ହୋଇଥିଲା। ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକ ଏକଛତ୍ରବାଦ ଶାସନରେ ଅତିଷ୍ଠ ହୋଇପଡ଼ିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ଏହାର ଅନ୍ତିମ ନିଷ୍ପତ୍ତି ପାଇଁ ବଦ୍ଧପରିକର ହୋଇଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀ ବିଦ୍ୟାଳୟକୁ ଆସି ନ୍ୟାୟପୂର୍ଣ୍ଣ ସମାଧାନ ନ ହେବା ପର୍ଯ୍ୟନ୍ତ ସ୍କୁଲ ଛାଡ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇ ତାଲା ପଡ଼ିଥିବା ଫାଟକକୁ ମିଳିତ ଭାବେ ଅବରୋଧ କରିଥିଲେ। ପ୍ରଧାନ ଶିକ୍ଷକ ଯାଆନ୍ତୁ ଅଥବା ଆମେ ବିଦ୍ୟାଳୟରୁ ଯିବୁ ନୀତିରେ ଜିଦିରେ ଅଟଳ ରହିଥିଲେ ସେମାନେ। ଘଟଣାଟି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ପ୍ରଧାନ ଶିକ୍ଷକ ଦିନ 1 ବେଳେ ପିଅନକୁ ତାଲା ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଫାଟକ ନିକଟରେ ମେଳି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହା କରିବାକୁ ଦେଇନଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଘଟଣା ସମ୍ପର୍କରେ ବିଇଓ ଡିଓଙ୍କୁ ଫୋନ୍ ଯୋଗେ ଜଣାଇବାକୁ ଉଦ୍ୟମ କରିଥିଲେ। ବିଇଓ ଅଧୀର କୁମାର ତରାଇ ବାହାରେ ଅଛନ୍ତି ବୋଲି କହି ଏଡ଼ାଇ ଯାଇଥିଲେ। କେବେ କାହାରି ଫୋନ୍ ରିସିଭ୍ କରୁନଥିବା ଅହଙ୍କାରୀ ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକ ଫୋନ୍ ରିସିଭ୍ କରିନଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନେଶ୍ୱର ଦାସ, ମୋ ସ୍କୁଲ ଅଭିଯାନ କମିଟି ସଭାପତି ରଞ୍ଜନ କୁମାର ବେହୁରିଆ, ସଦସ୍ୟ ପ୍ରଫୁଲ୍ଲ ବେହୁରିଆ, ପୂର୍ବତନ ସରପଞ୍ଚ ବୀରେନ୍ଦ୍ର ନାୟକ ବିଦ୍ୟାଳୟରେ ପହଞ୍ଚି ସମାଧାନ ଉଦ୍ୟମ କରି ବିଫଳ ହୋଇଥିଲେ। ପ୍ରଧାନ ଶିକ୍ଷକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ କଥାକୁ କାନକୁ କଥା ଯାଇଥିଲା। ଶିକ୍ଷକ ନେତା ଯଶୋଟିକିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦ ବିଦ୍ୟାଳୟରେ ପହଞ୍ଚି ଆଗାମୀ ମଙ୍ଗଳବାର ଉଚ୍ଚସ୍ତରୀୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ଶୁଣାଇବା ପରେ ଅପରାହ୍ନ 5ଟାରେ ଫାଟକ ଖୋଲିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ପ୍ରଶ୍ନ ରହିଛି ଯେ ସ୍କୁଲରେ ଆଡ଼ମିସନ୍ ୱିଦାଉଟ୍ ଟିସି କରିପାରିବା କି ନାହିଁ? ପ୍ରଶ୍ନର ଉତ୍ତର ରହିଛି yes, schools can admit students without TC until grade 8। ଅଷ୍ଟମ ପର୍ଯ୍ୟନ୍ତ ୱିଦାଉଟ୍ ଟିସିରେ ନେଇପାରିବେ। For admission from grade 9 and above, TC is compulsory. As per RTE Act, TC is not necessary for admitting the children in lower classes. Also, schools can't deny giving TC if there is no legal issue with the child. ସ୍କୁଲରୁ ମଧ୍ୟ ପିଲାକୁ ଟିସି ଦେବା ପାଇଁ ମନା କରାଯାଇପାରିବ ନାହିଁ ଏବଂ ବିନା ଟିସିରେ ମଧ୍ୟ ଆଡ଼ମିସନ୍ କରାଯାଇପାରିବ। According to Section 4 of the Right to Education Act 2009, TC is not mandatory for admission of school students to class appropriate to their age. The law also directs that such students should be given special training in order to be on par with the other student. ଆହୁରି ମଧ୍ୟ ନିୟମ କହୁଛି, ସେକ୍ସନ୍ 4 2009 RTE act ଅନୁସାରେ ଟିସି ମ୍ୟାଣ୍ଡାଟରୀ ନୁହେଁ ସ୍କୁଲ ଆଡ଼ମିସନ୍ ପାଇଁ ଏବଂ ଏଜ୍ ଅନୁସାରେ ତାଙ୍କ କ୍ଲାସ୍କୁ ମଧ୍ୟ ନେଇପାରିବେ ଏବଂ ତାଙ୍କୁ ମଧ୍ୟ ସ୍ପେଶାଲ ଟ୍ରେନିଂ ଦେଇ ନିଶ୍ଚିତ ଭାବେ ତାଙ୍କୁ ସକ୍ଷମ କରାଇବେ। ତ ଇଏ ଗୋଟେ ବଡ଼ ଖବର ରହିଛି ବର୍ତ୍ତମାନର। ଦେଖିବା ପରବର୍ତ୍ତୀ update. Gradation list of level VA elementary cadre assistant teacher under matric plus 2 CT with category 1 1/7/24 ସୁଦ୍ଧା ଭଦ୍ରକ ଡିଷ୍ଟ୍ରିକ୍ଟର ପବ୍ଲିଶ ହେଇଛି ଏବଂ ସେହିପରି କ୍ୟାଟେଗୋରୀ 2 ମଧ୍ୟ ପବ୍ଲିଶ ହେଇଛି, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବଡ଼ ଖବର ରହିଛି। ଦେଖନ୍ତୁ, ଏ କ୍ୟାଟେଗୋରୀ 2 ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।